ଆମେ ଏବେ ଘୁଙ୍ଗି ଗାଁରେ ଅଛୁ। ପଞ୍ଚାୟତ ହେଉଛି କୋଡ଼ିପସା, ବାଂଶପାଳ ବ୍ଲକ, କେନ୍ଦୁଝର। ଦେଖୁଥିବେ ସେ ଗାଁର ଦୃଶ୍ୟ ଦେଖୁଥିବେ ଆପଣମାନେ। କିନ୍ତୁ ଜୁଆଙ୍ଗର ଭାଇମାନେ ବାସ କରନ୍ତି, ତାଙ୍କ ଗାଁରେ ପହଞ୍ଚିଛି ଆମ ଟିମ୍। ଅବିକା ଲୋକମାନଙ୍କ ପାଇଁ କିଛି କପଡ଼ା ପ୍ରଦାନ କରାଯିବ। ଇଏ ହେଉଛି ଘୁଙ୍ଗି ଗାଁ। ଦେଖନ୍ତୁ, ଆମେ ଘୁଙ୍ଗି ଗାଁରେ ପହଞ୍ଚିଛୁ। ପଞ୍ଚାୟତ ହେଉଛି କୋଡ଼ିପସା। ଆଜି କପଡ଼ା ବସ୍ତ୍ର ବଣ୍ଟନ କରାଯିବ ଘୁଙ୍ଗି ଗ୍ରାମରେ। ଦେଖୁଥିବେ ଆପଣଙ୍କର ଘୁଙ୍ଗି ଗାଁର କରୁଣ ଦୃଶ୍ୟ। ଇଏ ହେଉଛି ଘୁଙ୍ଗି ଗାଁ, କୋଡ଼ିପସା ପଞ୍ଚାୟତ। ଦେଖନ୍ତୁ, ଛୋଟ ପିଲାଟି ଘରେ କେମିତି ଚିତା ପକାଉଛି। ସୁନ୍ଦର ଚିତା ଆଙ୍କୁଛି ଗୋବରରେ ଆଉ ମାଟିରେ।
ପାଲ ଗୋଟେ ଆଣ, ଏଠି ପକେଇବା, ତା ଉପରେ ଜିନିଷ ରଖିବା।
ବିସ୍କୁଟଟା ଦେଲେ ଅଣ୍ଡାଟା ଟିକେ ବହଳିଆ ମାନେ ସେମିତି
ଗୋଟେ ପିସ୍ ଦେଖିବା।
ଆଉ ହେଲ୍ପ ଇଣ୍ଡିଆ ବିସ୍କୁଟ କ'ଣ
ଭଲ ଅଛି।
ଏଇଟା ଯିଏ ନେବ ସେ ଆର ଫାନଟା ବି ସିଏ ନେବ। ଧୋତି ପିନ୍ଧିବ, ସେଟା ଧରିବ।
ଦେଖନ୍ତୁ ଗାଁର ଅବୟ, ଦେଖନ୍ତୁ ସୁନ୍ଦର ଗାଁ। ପ୍ରକୃତରେ କୋଡ଼ିପସା ପଞ୍ଚାୟତର ଘୁଙ୍ଗି ଗାଁ। ଆପଣ ଦେଖୁଥିବେ, ଏଇଟା ଜୁଆଙ୍ଗ ଆଦିବାସୀମାନେ ବାସ କରନ୍ତି। ଗାଁରେ ଆସି ପହଞ୍ଚିଛୁ।
ନେଇଯ ନେଇଯ, ହେଇଯିବ ହେଇଯିବ।
ଆଉ କିଏ ଭଉଣୀ ଅଛନ୍ତି? ବୁଢ଼ିଆ ଲୋକ ଅଛନ୍ତି କି? ନିଅ ମା, ନିଅ, ଏ ନିଅ। ଦେଖିଲ, ସୁନ୍ଦର କି ନାହିଁ? ଅନେଇଦେଲ ଟିକେ। ଆଉ ମଉସା କାଇଁ? ମଉସା ବୁଢା ଲୋକ କାହାନ୍ତି?
ତୁମେ ଗଳାଟା ଭଲ।
ବୁଢା ଲୋକ କାହାନ୍ତି?
ଆଉ କାଢି।
ନାଇଁ ନାଇଁ, ଥାଉ।
ସେଟା ସେଇଠି ଅଧା ନେବ ନା ଆଉ।
ଆଉ ପକେଇ ଦିଅ, ପକେଇ ଦିଅ।
ଭଲ। କଣ ଆଉ କାଢିବି?
ନିଅ, ତମ ନିଅ।
ଟୋପି ପୂଜା।
ହେଲା ମଉସା? ଏଇଟା ନିଅ।
ଏଇଟା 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 ଭଲ ଅଛି।
ଏଇଟା କି ନବ? ବେଡସିଟ୍ କିଏ ନବ? ବେଡସିଟ୍ ଦେଖିଲ ନବ? ଲୁଙ୍ଗି ନିଅ ମଉସା। ତମେ ଦିଅ, ଟିକେ ସବୁ କର। ଦେଖନ୍ତୁ, କପଡ଼ା ନେଇ ମା ମାନେ କେତେ ଖୁସି, ତାର ହିଁ ସୀମା ହିଁ ନାହିଁ। ଲୋକମାନେ କେତେ ଖୁସି ଦେଖନ୍ତୁ। ମା ବ୍ଲାଙ୍କେଟ୍ ଆଣିଛନ୍ତି, କମଳ ଆଣିଛନ୍ତି। ତମ ନାଁ କ'ଣ?
ଦନି ଆଜ୍ଞା।
ଆଜ୍ଞା?
ଦନି।
ଦନେଇ କ'ଣ?
ଜୁଆଙ୍ଗ।
ଦନେଇ ଜୁଆଙ୍ଗ। ଗାଁ ନା?
ଘୁଙ୍ଗି।
ଘୁଙ୍ଗି। ପଞ୍ଚାୟତ?
ଏଇଠୁ ଏଇ କୁଡ଼ିପସା।
କୋଡ଼ିପସା ପଞ୍ଚାୟତ। ଆପଣ ଗାଁର ସବୁ ଅସୁବିଧା କ'ଣ ସବୁ?
କଚାଡ଼ିକା।
କେମିତି କ'ଣ ଚଳୁଛନ୍ତି? ରୋଡ଼ ଅଛି କି ନାହିଁ? ପାଣି ଫାଣି ସୁବିଧା ଅଛି କି ନାହିଁ? କ'ଣ ଅସୁବିଧା ଅଛି ଗାଁରେ?
ପାଣି ଅଛି।
ଆଉ କ'ଣ ଅସୁବିଧା ଅଛି ଗାଁରେ?
ରାସ୍ତା ଟିକେ ନାହିଁ ଆଜ୍ଞା।
ରାସ୍ତା ନାହିଁ। କ'ଣ ଅସୁବିଧା ହେଉଛି? ଦେହ ଫେହ ଖରାପ ହେଲେ କେମିତି ଯାଉଛନ୍ତି?
ସବୁ ତ ସରକାର ନେଇଛନ୍ତି ଯେ କାହିଁ ଆଉ ଦଉଛନ୍ତି ନାହିଁ।
ନାଇଁ, କ'ଣ ମାନେ ଆମ୍ବୁଲାନ୍ସ ଆସୁଛି ନା ଏମିତି ଖଟିଆରେ ବୋହିକି ଯାଉଛନ୍ତି?
ଏଗା ଅସୁବିଧା ଆସୁଛି।
ବୁହା ବୋହିକି ନେଉନାହାନ୍ତି, ଆମ୍ବୁଲାନ୍ସ ଆସିକି ପହଞ୍ଚି ଯାଉଛି। ଆମ୍ବୁଲାନ୍ସ ଆସିକି ଗାଁରେ ପହଞ୍ଚୁଛି ତ?
ପହଞ୍ଚୁଛି।
ଆଜ୍ଞା। ନା, ଏବେ ଖୁସି ଲାଗୁଛି ଜିନିଷ ନେଇକି?
ହଁ, ହେଉଛି କିଛି ଆଜ୍ଞା।
ଆପଣ କ'ଣ କ'ଣ ନେଲେ?
ଏଇଟା ତ ଧରିଛି ଆଜ୍ଞା ଯୋଉଟା।
ସେ ଜ୍ୟାକେଟଟା ପିନ୍ଧୁନାହାନ୍ତି, ଏଟା ପିନ୍ଧନ୍ତୁ।
ପିନ୍ଧିବେ ଆଜ୍ଞା, ଟିକେ ଅଖାଳି ଥିଲି ପିନ୍ଧିବେ, ଅଖାଳିକିରି ପିନ୍ଧିବେ ଆଜ୍ଞା।
ପିନ୍ଧ, ପିନ୍ଧ ଟିକେ, ପିନ୍ଧ। ପିନ୍ଧ ଟିକେ ଦେଖ।
କାଚିକି।
ମଉସା, ସୁନ୍ଦର ଲାଗୁଛି ତ? ଭଲ ଲାଗୁଛି?
କୋଉଠି ଆସିଲେ ଆଜ୍ଞା? କୋଉଠି ଆସିଲେ?
ଭାଇ, ଆପଣ ଏଇ ଗାଁ ବିଷୟରେ କ'ଣ କହିବେ? ଘୁଙ୍ଗି ବିଷୟରେ କ'ଣ ଅସୁବିଧା ସୁବିଧା ଗାଁରେ ସବୁ ଅଛି, ଟିକେ କହିବେ କି ବିଷୟରେ?
ଘୁଙ୍ଗି ହେଲା ଆଜ୍ଞା, ଇଏ କୁଡ଼ିପୋଷା ଜିପି ର ଘୁଙ୍ଗି ଗୋଟେ ୱାର୍ଡ଼। ଆଉ ଏଠି ଟିକେ ରୋଡ଼ର ସୁବିଧା ନାହିଁ। ଆଉ ଶିକ୍ଷାର ତ ସ୍କୁଲ ଅଛି, ସ୍କୁଲ ସାର୍ମାନେ ଆସୁଛନ୍ତି। ତା ସହିତ ପାନୀୟ ଜଳର ଟିକେ ବ୍ୟବସ୍ଥା କଲେ ଭଲ ହୁଅନ୍ତା। ଆଉ ତାପରେ ଲୋକମାନଙ୍କର ରାସ୍ତା ତ ମୁଖ୍ୟ ଜିନିଷ ଏଠି ଆଜ୍ଞା।
ବର୍ଷା ଦିନେ ପ୍ରୋବ୍ଲେମ୍ ହେଉଛି।
ବର୍ଷା ଦିନେ ପ୍ରୋବ୍ଲେମ୍ ହେଉଛି। ଆପଣ ତ ଆସିଲେ ଦେଖିଥିବେ ରାସ୍ତା କେମିତି କ'ଣ ଅଛି। ଆଉ କ'ଣ କହିବେ ଆପଣ?